କୋରାପୁଟ ପୋଲିସ ପକ୍ଷରୁ ଚାରି ନକଲି ମାଓବାଦୀ ଗିରଫ। ଜଣେ ଯୁବତୀ ସହ ଚାରି ଗିରଫ। ଫୋନ୍ ମାଧ୍ୟମରେ ମାଓବାଦୀ ପରିଚୟ ଦେଇ ଟଙ୍କା ମାଗିବା ସହ ହତ୍ୟା ଧମକ ଦେଉଥିଲେ। ଯୁବତୀ କାଜଲ ମହାନନ୍ଦିଆ ନିଜକୁ ମହିଳା କମାଣ୍ଡର ଭାବେ ପରିଚୟ ରଖୁଥିଲେ। ପୋଲିସ ନିକଟରେ ଅଭିଯୋଗ କଲେ ପ୍ରଜା କୋର୍ଟରେ ଦଣ୍ଡିତ ହେବା ନେଇ ଧମକପୂର୍ଣ୍ଣ ଫୋନ୍ କଲ୍ କରୁଥିଲେ। ଏନେଇ ପାଡୁଆ ଥାନାରେ ଅଭିଯୋଗ ପରେ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ନନ୍ଦପୁର, ସେମିଲିଗୁଡ଼ା, ଦାମନଯୋଡ଼ି ଓ ଡିଭିଏଫ୍ ମିଳିତ ଉଦ୍ୟମରେ ଟଙ୍କା ନେଣଦେଣ ସମୟରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଚାରିଜଣ କାଜଲ ମହାନନ୍ଦିଆ, ରବୀନ୍ଦ୍ର ମହାନନ୍ଦିଆ, ଧୀରେନ୍ଦ୍ର ମହାନନ୍ଦିଆ, ବାଦଲ ମହାନନ୍ଦିଆ। ଏମାନଙ୍କଠାରୁ 50,000 ନଗଦ ଟଙ୍କା, ଗୋଟିଏ ରଙ୍ଗ କପଡ଼ା ସହ ସ୍କୁଟି ଜବତ କରି ଆଜି କୋର୍ଟ ଚାଲାଣ କରାଯାଇଥିବା କୋରାପୁଟ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
Padua case number 48/2023। Padua ଥାନାରେ ଗୋଟେ କମ୍ପ୍ଲେନ୍ ଆସିଥିଲା କି କିଛି ଲୋକ ମାଓବାଦୀ ବୋଲିକରି ସେମାନଙ୍କ ଠାରୁ ପଇସା ମାଗୁଥିଲେ। ତା ଉପରେ ତଦନ୍ତ କରିକି Padua PS with the under direction of SDPO Nandapur with team of IIC Similiguda, IIC Damanjodi ଆଉ DVF team ସମସ୍ତେ ମିଶିକରି ଗୋଟେ ଫେକ୍ ନକ୍ସଲର ର୍ୟାକେଟକୁ ଠାବ କରିଛନ୍ତି, ଯେଉଁଥିରେ ଚାରି ଜଣ ଇନଭଲ୍ଭ ଅଛନ୍ତି: ରବୀନ୍ଦ୍ର ମହାନନ୍ଦିଆ, ଧୀରେନ୍ଦ୍ର ମହାନନ୍ଦିଆ, ବାଦଲ ମହାନନ୍ଦିଆ, କାଜଲ ମହାନନ୍ଦିଆ। ଏମାନେ ନିଜକୁ ନକ୍ସଲ ବୋଲିକରି କମ୍ପ୍ଲେନେଣ୍ଟ ଠାରୁ ପଇସା ମାଗୁଥିଲେ। ପଇସା ଦେଲା ବେଳକୁ ଏମାନଙ୍କୁ ଆପ୍ରେହେଣ୍ଡ କରାହେଇଛି। ଏହି କେସ୍ରେ ₹50,000 cash, one red cloth, Honda scooty ଆଉ ପାଞ୍ଚଟା ମୋବାଇଲ ଫୋନ୍ ସିଜ୍ କରାହେଇଛି। ଏମାନଙ୍କର ଲିଙ୍କ ହେଉଛି ଲେଟ୍ ସୁଖଦେବ ମହାନନ୍ଦିଆ, जो କି ନିଜେ କାକଡ଼ିଗୁମା PS number 39/2019 ଆଉ 68/2019ରେ ସେ ନିଜେ ଇନଭଲ୍ଭ ଥିଲା ଆଉ ଲେଟ୍ ସୁଖଦେବ ମହାନନ୍ଦିଆ ଏମାନଙ୍କର ଗୋଟେ ସମ୍ପର୍କୀୟ ଲୋକ।
ସାର୍, ଆଜି ମାନେ ଏମାନେ କୋର୍ଟ ଫରୱାର୍ଡ଼ କରାଯିବ?
ଏମାନଙ୍କୁ କୋର୍ଟ ଚାଲାଣ କରାହେବ।
କୋରାପୁଟରୁ ଶ୍ୟାମକିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।